ଅଧିକାରୀ କରୁଛନ୍ତି କ'ଣ ନା ପକେଟ ଗରମ କରିବାରେ ରହୁଛନ୍ତି ବିଜି? କେତେ ଡାବୁ ଖେଳ ହେଉଛି? ଯଦି ନା, ତେବେ ମଦ ବିକ୍ରି କେମିତି ଚାଲିଛି? କୋଉ ନିଦ୍ରାରେ ମଙ୍ଗଳପୁର ପୋଲିସ? ଥାନାଠାରୁ 300 ମିଟର ଦୂରରେ ହେଉଛି ମଦ ବେପାର। ଚୋରା ମଦ ବେପାରୀ କହିଲେ ପୋଲିସ ନେଉଛି ମାସିକିଆ ଆହାର। ଏଠି ଖୋଦ୍ ଥାନାର ମିଲି ଭଗତରେ ହେଉଛି କି ମଦ ବେପାର? କାରଣ ଥାନାଠାରୁ କିଛି କିଛି ବାଟରେ ମଦ ବେପାର। ବିଦ୍ୟାଳୟ ସାମ୍ନାରେ, ହାଟ, କଲେଜ ସାମ୍ନାରେ, ମଙ୍ଗଳପୁର ମାର୍କେଟ ଭିତରେ ବହୁତ ଜାଗାରେ ଚାଲିଛି ମଦ ବେପାର। ଦେଖନ୍ତୁ ଏହି ଭିଡିଓଟିକୁ।
କାଲି ଯଦି ଦେଇଥିଲି ଭାଇ, ସେତିକି ଦେଇଥିଲି।
ଏହିଭଳି ଭାବରେ ଚୋରାରେ ଚାଲିଛି ମଦ ବେପାର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସାଧାରଣ ଲୋକ।
ମୁଁ ଧନ୍ୟବାଦ ଜଣେଇବି, ଯାହା ଆଜି ଲୋକ ଆଲୋଚନାକୁ ଆସୁଛି, ଆପଣମାନଙ୍କ ମାଧ୍ୟମରେ ଆସୁଛି। ଏ ଅଞ୍ଚଳର ସାଧାରଣ ଲୋକ ଏବଂ ବଜାର କମିଟି ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି। ମଦ କଥା କହିଲେ ଅଛି ତ ମଙ୍ଗଳପୁରରେ ପ୍ରତି ସ୍କୁଲ, କଲେଜ, ପ୍ରତି 100 ମିଟର, 50 ମିଟର ଦୂରରେ ଖୋଲମ ଖୋଲା ମଦ କାରବାର ଚାଲିଛି। ସବୁଠୁ ଜଘନ୍ୟ କଥା ହେଉଛି ଧଳା ଜହର ବେପାର ଏଠି ଯେଉଁ ନିଶାଗ୍ରସ୍ତ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କଲାଣି, ଆଗାମୀ ଦିନରେ ଆମ ଝିଅ ବୋହୂ ଆଉ ସୁରକ୍ଷିତ ହୋଇକି ବଜାର ଯାଇପାରିବେ ନାହିଁ। ତେଣୁ ଏଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ଆଇଆଇସି, ମଙ୍ଗଳପୁର ଥାନା ଅଧିକାରୀ ମୁଖ୍ୟତଃ ଦାୟୀ। କାହିଁକି ତାଙ୍କ ପ୍ରରୋଚନାରେ ଏଠି ବେପାର ଚାଲିଛି ଏବଂ ସେମାନେ ମୋଟା ଅଙ୍କର ଯେଉଁ ମଦ ମାଫିଆଙ୍କଠୁ ପଇସା ନେଉଛନ୍ତି। ମଦ ମାଫିଆ ଏବଂ ଆଇଆଇସି, ପୋଲିସ ପ୍ରଶାସନ ମଧୁଚନ୍ଦ୍ରିକାରେ ଏଠି ମଦ ବେପାର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ହେଉଛି, ଯାହାଫଳରେ ସାମାଜିକ ଜୀବନ ଏ ଅଞ୍ଚଳର ପୁରା ଅସୁରକ୍ଷିତ ମନେ କଲେଣି।
ମଙ୍ଗଳପୁର ଥାନାକୁ ଲାଗିକି 1 କିଲୋମିଟର ଭିତରେ ଯଦି ଏଭଳି ହେଉଛି, ତାହେଲେ ଗାଁ ଗହଳି କଥା ନ କହିବା ଭଲ। ଏଠି ଚୋରା ବେପାରୀ ମଙ୍ଗଳପୁର ପୋଲିସ ମଧ୍ୟରେ କେତେ ସାଲିସ ଅଛି, ତାହା ହାଟରେ ପଡ଼ି ଘାଟରେ ଗଡୁଛି। ମଦ ବେପାରୀମାନେ ଥାନାରେ ମାସିକିଆ ପହଞ୍ଚେଇ ଦେଲେ ବାସ୍ କାମ ସରିଲା। କଥାରେ ଅଛି, ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ଯେ ଯେତେ କହିଲେ ଆମର କ'ଣ ଯାଉଛି, ଲୋକ ଦେଖାଣିଆ ଚଢ଼ାଉ। ସାଧାରଣରେ ମଙ୍ଗଳପୁର ପୋଲିସର ଚୋରା ମଦ ବେପାରୀଙ୍କୁ ମଧୁଚନ୍ଦ୍ରିକା ନାହିଁ, କାହାକୁ ବି ଅଛପା। ଯିଏ କଣ୍ଠରୋଧ କରୁଛି, ତାକୁ ଏଠି ମିଥ୍ୟା କେସ୍ ଖାଇବାକୁ ପଡୁଛି। ଥାନାକୁ ସାମ୍ବାଦିକକୁ ଡାକି ଆଇଆଇସି ମ୍ୟାଡାମଙ୍କ ଜେରାର ଶିକାର ହେବାକୁ ପଡୁଛି। ଖୁବ୍ ଶୀଘ୍ର ଆମେ କରିବୁ ଚୋରା ମଦ ବେପାରୀଙ୍କ ଠାରୁ ନେଉଥିବା ମାସିକିଆ ହାର। Bureau report, news Odisha 24।